ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂତନ ଏବଂ ନିଆରା ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦର୍ଶକ ବନ୍ଧୁ, ତରକାରୀର ସ୍ୱାଦ ବଢ଼େଇବା ପାଇଁ ଆବଶ୍ୟକ ହୁଏ ଲୁଣ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ। କିନ୍ତୁ ଜଣେ ପ୍ରତିଭାର ବିକାଶ ପାଇଁ ଆବଶ୍ୟକ ହୁଏ ସାଧନା, ଆବଶ୍ୟକ ହୁଅନ୍ତି ଜଣେ ଗୁରୁ ଏବଂ ତା ସହିତ ଏକ ମଞ୍ଚ। ଆଉ ସେଇ ମଞ୍ଚ ଯଦି ପ୍ରାର୍ଥନା ପ୍ରତିଭାର ମଞ୍ଚ ହେଇଯାଏ, ତାହେଲେ ତ ପ୍ରତିଭାର ବିକାଶ ହେବା ସୁନିଶ୍ଚିତ। ଆମ ପ୍ରାର୍ଥନା ପ୍ରତିଭାର ମଞ୍ଚ ସବୁବେଳେ କିଛି ନା କିଛି ଦେଇଛି, ଉତ୍ସାହ ହଉ, ପ୍ରେରଣା ହଉ କି ଆଗକୁ ବଢ଼ିବାର ବାଟ। ସେଇ ବାଟରେ ଚାଲୁ ଚାଲୁ ଆମେ ପହଞ୍ଚି ଯାଇଛୁ ଷ୍ଟୁଡିଓ ରାଉଣ୍ଡର ଦ୍ୱିତୀୟ ପର୍ଯ୍ୟାୟରେ। ଆଜିର ପର୍ଯ୍ୟାୟକୁ ଆଗେଇବା, ଆଜିର ଅଧ୍ୟାୟକୁ ବି ଆଗେଇବା, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ଲୋପାମୁଦ୍ରା ଦାସ। ପରେ ପରେ ଅଛନ୍ତି କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ସ୍ୱାଗତ କରିବା ନୃତ୍ୟଶିଳ୍ପୀ ତଥା ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ବର୍ତ୍ତମାନ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଅକ୍ଟୋପେଡ୍ରେ ଅଛନ୍ତି ବସନ୍ତ ଭାଇ, ତବଲାରେ ଅଛନ୍ତି ଅନନ୍ତ ଭାଇ, କିବୋର୍ଡରେ ଅଛନ୍ତି ବଳରାମ ଭାଇ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି ନରସିଂହପୁରରୁ ସୁଲଗ୍ନା ବଳବନ୍ତରାୟ।
ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ
ସୁଲଗ୍ନା, ତମକୁ ଯମୁନା ଯିବା ମନା, ଆଉ କୋଉ କୋଉ ଜାଗା ଯିବା ମନା ହେଇଛି?
ଆଜ୍ଞା ମ୍ୟାମ୍। ଆଉ କେଉଁ ଜାଗା ନୁହଁ।
ଆଉ କୋଉ ଜାଗା ନୁହଁ, ମାନେ ଘରେ ପୁରା ଫ୍ରି, ପୁରା ଫ୍ରିଡମ୍ ମିଳିଯାଇଛି, ଯୁଆଡ଼େ ଯାଇପାର।
ଆଜ୍ଞା।
ସାଙ୍ଗମାନଙ୍କ ସହିତ ବହୁତ ଟାଇମ୍ ଖେଳିଲା ପରେ ମନା କରା ହୁଏନି, ଘରେ ଡାକନ୍ତିନି ନା ସ୍କୁଲ ଯିବା ପାଇଁ?
ନା।
ସେଟା ତ ଜମା ମନା କରିବେନି। ତମେ ମନା କରୁଥିବ ବୋଧେ ବେଳେବେଳେ, ଠକ ସ୍କୁଲ ଯିବିନି ଆଜି କହିକି।
ନାଇଁ, ଠକେନି।
ଦେଖିବା ନାଚ କେମିତି କରିଛନ୍ତି।
କେତେ ଦିନ ହେଲାଣି ଶିଖିଲଣି?
1 ଇୟର୍।
ଓଡ଼ିଶୀ ଶିଖୁଛ?
ଆଜ୍ଞା ମ୍ୟାମ୍।
ମାମା, ପ୍ରିଭିୟସ୍ ଥରକ ତମେ କ'ଣ କରିଥିଲ?
ସମ୍ବଲପୁରୀ କରି।
ସମ୍ବଲପୁରୀ। ଏଥରକ କଲ ସେମି କ୍ଲାସିକାଲ।
ଆଜ୍ଞା ମ୍ୟାମ୍।
ଭେରାଇଟି ଚେଞ୍ଜ କରିଛ, କିନ୍ତୁ କିଛି ଗୋଟେ ୱାଓ ଫ୍ୟାକ୍ଟର ନଥିଲା ସେମିତି, ମାନେ ଦେଖିକି ଲାଗୁନଥିଲା କି ହଁ, ତମେ ଆମ ନେକ୍ସଟ ଲେଭେଲ୍ କି ନେକ୍ସଟ ଏପିସୋଡ଼କୁ ଆମେ ନେଇପାରିବୁ। ମୋତେ ଆଭରେଜ୍ ଲାଗିଲା, ସେତେଟା ବେଶୀ ଭଲ ଲାଗିଲାନି କି ତମେ ଖରାପ ବି କରିନ, ଆଭରେଜ୍ ଲାଗିଲା। ଦେଖିବା ଆଗକୁ କ'ଣ ହେଉଛି।
Thank you ma'am.
କଷ୍ଟ୍ୟୁମ୍ର କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଅଛି। ଆଣ୍ଡ ତମେ ଯେଉଁ ମାଠିଆଟା ଆଣିଥିଲ, ଭଲସେ ୟୁଜ୍ କଲ ମୋତେ ଲାଗିଲା।
Thank you ma'am.
ମୁଁ ଭାବିଲି ବୋଧେ ସେମିତି ଥୁଆ ହେଇ ହେଇ କିଛି ସମୟ ଖାଲି ସେମିତି ନେଇଯିବ ଲାଷ୍ଟକୁ, ବଟ୍ ଲାଷ୍ଟକୁ ଯେମିତି ୟୁଜ୍ କଲ ମୋତେ ଭଲ ଲାଗିଲା। ବଟ୍ ଦିଦି ଯେମିତି କହିଲେ, ସବୁ ଭଲ ଥିଲା, ଟିକେ କିଛି ଆଉ ୱାଓ ଫ୍ୟାକ୍ଟର ହିଁ ଦରକାର ହେଉଥିଲା।
ଯଦିଓ ମୋତେ ତୁମର କିଛି କୋରିଓଗ୍ରାଫି ଭଲ ଲାଗୁଥିଲା, କାହ୍ନା କାହ୍ନା ଚାରିଥର ଡାକରେ ମାଠିଆର ଚାରିଟା ଜାଗାରେ ପ୍ଲେସମେଣ୍ଟ, କିନ୍ତୁ ଇ ମଞ୍ଚ ଏବେ ଏମିତି ହେଇଗଲାଣି ଯେ ଆମକୁ ନୂତନତ୍ୱ ଦରକାର, ନୂଆ ନୂଆ ଜିନିଷ ଦରକାର। ଯଦି ନୂତନତ୍ୱ ନଥିବ ତ ତାହେଲେ ମଞ୍ଚ ତୁମକୁ କେମିତି ନ୍ୟାୟ ଦେବ ମା? ଦେଇପାରିବ? ତମେ, ତମ ଟିଚର, ତମ ପ୍ୟାରେଣ୍ଟସ୍ ଏଥିପ୍ରତି ସଚେତନ ହେବା ଉଚିତ।
ଜଜେସ୍ ମାନଙ୍କ ଠାରୁ ମିଳିଯାଇଛି ମିଶାମିଶି କମେଣ୍ଟସ୍। ରେଜଲ୍ଟ ଯାହା ବି ଆସିବ ଜଣାପଡ଼ିବ ଆଉ ଟିକେ ପରେ। ରାଜଧାନୀ ଭୁବନେଶ୍ୱରରୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ମୃତି ପ୍ରଜ୍ଞା ଜେନା।
ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୁପୁରେ ଛନ୍ଦ। ଦେଖି ସାରି ମହାପ୍ରଭୁ ଶୋଇବେନି ରେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଆ ମା ପା ସା ମା ପା ନି ମା ପା ଧା ପା ଧା ପା ଧା ପା ଧା ମ ମ ଗ ରେ ସା ନି ସା। ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣୁ, ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଝେଣୁ। ଅଙ୍ଗେ ସାଜି ଦିଅ ମୋର ଶାଢ଼ୀ କାଞ୍ଚନ, ଗଭା ବାନ୍ଧି ଦିଅ ଆଣି ମଲି ଗଜରା। ପ୍ରଭୁ ହୋଇଥିବେ ବେଶ ବଡ଼ ସିଂହାର, ରତ୍ନ ପଲଙ୍କରେ ଦିଶୁଥିବେ ସୁନ୍ଦର। ମୃଦଙ୍ଗର ତାଳେ ନୁପୁର ଝଙ୍କାରେ, ମୃଦଙ୍ଗର ତାଳେ ନୁପୁର ଝଙ୍କାରେ, ମୁଁ ନାଚିବି ନାଚିବି ଥେଇ ତା ଝନ୍ତା କୀଟ ତାରି ଝମ୍। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ।
ସ୍ମୃତି ପ୍ରଜ୍ଞା, ପାଠ ପଢ଼ାରେ ତମେ ବେଶୀ ଭଲ ନା ନାଚରେ ବେଶୀ ଭଲ?
ଦୁଇଟା।
ଦିଟା କିଛି ତ କମ୍ ବେଶୀ ଥିବ ନା?
ପାଠରେ ଟିକେ ଅଧିକ।
ପାଠରେ ଟିକେ ଅଧିକ, ନାଚରେ ଟିକେ କମ୍।
ଅଳ୍ପ।
ଓକେ, ତାହେଲେ ଆମ ଜଜେସ୍ ମାନଙ୍କଠୁ ଜାଣିବା ଯେ ଆଜି ତମେ ଏଠି ଯାହା ପରଫର୍ମ କଲ, ଭଲ କରିଛ ନା ସେମିତି?
ସ୍ମୃତି, ମୋତେ ଲାଗିଲାନି, ପୁଣି କିଛି ଲାଗିଲାନି କିଛି ୱାଓ ଫ୍ୟାକ୍ଟର ଅଛି, କାହିଁକିନା ପ୍ରିଭିୟସ୍ ଏପିସୋଡ଼୍ସରେ ଏତେ ଭଲ ଏତେ ଭଲ କଣ୍ଟେଷ୍ଟାଣ୍ଟ ମାନେ ଥିଲେ ଯେ ଆମେ ଆକ୍ଚୁଆଲି ଡାନ୍ସରେ କାହାକୁ କାଟିବୁ, କାହାକୁ ରଖିବୁ କିଛି ବୁଝିପାରୁନଥିଲୁ। କମ୍ପିଟିସନ୍ ଲେଭେଲ୍ ବହୁତ ହାଇ ହେଇଗଲାଣି। ଆଉ ଟିକେ କିଛି କ୍ରିଏସନ୍ସ, ନୂଆ କ୍ରିଏଟିଭିଟି, କିଛି ନୂଆ ଇନୋଭେସନ୍ସ ଆଣିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
କିନ୍ତୁ ସତରେ ବାନ୍ଧି ପାରିଲନି। ତମେ ଏମିତି ନାଚିବା କଥା ଯେ ଆମ ଆଖି ଏପଟ ସେପଟ ହିଁ ହେବନି। ତ ତମେ ନାଚୁଥିଲ ଠିକ୍, କିନ୍ତୁ ବାନ୍ଧି ପାରିଲନି ଆମକୁ।
ତମେ ପୂର୍ବରୁ ମଧ୍ୟ ଏ ମଞ୍ଚକୁ ଆସିଛ।
ଆଜ୍ଞା।
ଏ ମଞ୍ଚର ରୁଚି, ଏ ମଞ୍ଚର ଅରୁଚି, ଏ ମଞ୍ଚ ପାଇଁ ଆବଶ୍ୟକ ହେଉଥିବା ପ୍ରତିଭାର ପରିମାଣ କେତେ ହେବା ଉଚିତ, ପ୍ରତିଭା କେତେ ଦକ୍ଷ ହେବା ଉଚିତ, ଏ ବିଷୟରେ ତମେ ଜାଣିଛ, ସବୁକିଛି ବି ଜାଣିଛ। ଜାଣିକି ବି ତମଠୁ ଏମିତି ଗୋଟେ ପରଫର୍ମାନ୍ସ ଆଶା କରାଯାଉନଥିଲା।
ଠିକ୍ ଅଛି, ଜଜେସ୍ ମାନେ ଯେତିକି ଆଶା ରଖିଥିଲେ ହୁଏତ ସେତିକି ଯାଏଁ ପହଞ୍ଚି ପାରିନ, କିନ୍ତୁ ଫଳାଫଳ ଆସିବା ବାକି ଅଛି, ଟିକେ ଅପେକ୍ଷା କର।
ଆଜ୍ଞା।
ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ପ୍ରତୀକ୍ଷା ଦାସ ଫ୍ରମ୍ କଟକ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ସେଇ ସ୍ୱର ଶୁଣି ସତୀ ଆଉ ଥରେ ଶ୍ରୀ ରାଧା ଆସିବେ ଚାଲି, କୃଷ୍ଣ ରୂପେ ଯେବେ ଦେଖିବେ ତୁମକୁ, ନିଜକୁ ସେ ଯିବେ ଭୁଲି। ତୁମ ବଂଶୀ ଶୁଣି ହଜି ଯିବେ ରାଧା, ତୁମ ବଂଶୀ ଶୁଣି ହଜି ଯିବେ ରାଧା, ସୀତ ପ୍ରୀତି ମଲ୍ହାର, ସୀତ ପ୍ରୀତି ମଲ୍ହାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ତମ ନାଁ ପ୍ରତୀକ୍ଷା, ପ୍ରତୀକ୍ଷାର ଅର୍ଥ କ'ଣ?
ଅପେକ୍ଷା କରିବା।
କେତେ ସମୟ ଆଜି ଅପେକ୍ଷା କରିଛ?
ମୁଁ ତ ଆସିଲି 12:30 ବେଳକୁ, ଆଉ ଏବେ ଯେ ଅପେକ୍ଷା କରିଥିଲି।
ଆଚ୍ଛା, ଅପେକ୍ଷାର ଅନ୍ତଟା ଭଲ ହୁଏ।
ଆଜ୍ଞା।
ଆଚ୍ଛା, ତ କ'ଣ ଲାଗୁଛି, ସବୁ ଠିକଠାକ ହବ ଆଜି?
କେଜାଣି।
କେଜାଣି। ଆଚ୍ଛା, ପ୍ରତୀକ୍ଷା ନିଜ ଗୀତରେ କିନ୍ତୁ ପୁରା ନିଜେ ହଜି ଯାଇଥିଲେ। ଆମ ବିଚାରକମାନଙ୍କୁ ହଜେଇ ପାରିଛନ୍ତି ନା ନାହିଁ ଜାଣିବା।
ଭଲ ଲାଗିଲା, ତମେ ଯେମିତି ଫିଲ୍ରେ ଗାଉଥିଲ ବହୁତ ଭଲ ଲାଗିଲା। କିନ୍ତୁ ଯେତେବେଳେ ତମେ ତଳ ନୋଟ୍କୁ ଯେତେବେଳେ ଆସୁଥିଲ, ହେଇ ମୋର କଳା ଠାକୁର, ସେଇଠି ତୁମେ କ'ଣ ଗାଉଥିଲ କିଛି ବୁଝି ହିଁ ହେଉନଥିଲା ଆକ୍ଚୁଆଲି।
ଆଜ୍ଞା ମ୍ୟାମ୍।
ମାନେ ବହୁତ ଏତେ ବେଶୀ ହେଇଯାଉଥିଲା ଆଣ୍ଡ ବୁଝି ହେଉନଥିଲା।
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା।
ଓଭରାଲି ସବୁ ଠିକ୍ ହିଁ ଥିଲା, ଭଲ ଥିଲା, ବଟ୍ ବେସ୍ରେ ଟିକେ ପ୍ରାକ୍ଟିସ୍ କର।
ଆଜ୍ଞା ମ୍ୟାମ୍।
ଟୋଟାଲି ଜଣା ହିଁ କିଛି ପଡ଼ିଲାନି।
ଆଜ୍ଞା।
ଲୋପା ଯାହା କହିଲେ ସେଇଆ ଆମେ ସମସ୍ତେ ବି ସେଇଆ ଅନୁଭବ କରୁଛୁ। ପର୍ଟିକୁଲାର ସେଇ କ୍ରସ୍ ଲାଇନ୍ରେ ଯେତେବେଳେ ତୁମେ କ୍ଲିକ୍ ଲାଇନ୍କି ଫେରିବା ପୂର୍ବରୁ ବେସ୍କୁ ଯାଉଥିଲ, ସେଇଠି ତୁମ ଶବ୍ଦ ଆଦୌ ସ୍ପଷ୍ଟ ହେଉନଥିଲା, ଆମକୁ କାନେଇବାକୁ ପଡ଼ୁଥିଲା ତମେ କ'ଣ ଗାଉଛ, ତା ଭିତରେ ବି ଆମେ ସ୍ପଷ୍ଟ ଶୁଣିପାରୁନଥିଲୁ।
ଆଜ୍ଞା। ଆଜ୍ଞା।
ନହେଲେ ବାକି ଗାୟିକୀରେ ସୁରରେ ସବୁ ଠିକ୍ଠାକ୍ ଥିଲା, ସେ ଗୋଟେ ଜାଗା ଛାଡ଼ିକି। ଇଏ ଗୋଟେ ବିଶାଳ ମଞ୍ଚ, ଛୋଟ ମଞ୍ଚ ନୁହେଁ।
ଆଜ୍ଞା।
ସାରା ଓଡ଼ିଶାର ପ୍ରତିଭା ଗୋଟିଏ ମଞ୍ଚରେ। ଏବେ ଯେଉଁ ଚୟନର କାର୍ଯ୍ୟକ୍ରମ ଚାଲିଛି, କିଏ ବଳି ପଡ଼ିଯିବ, କିଏ ଆଗକୁ ଯିବ, ନୁହେଁ?
ଆଜ୍ଞା।
ତେଣୁ ଆଗକୁ ଯିବାକୁ ହେଲେ ସେମିତି ଗୋଟେ ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଅଛି। ଆଶା କରିବୁ ତମେ ସେଇଟା ଜଗିବ।
ଆଜ୍ଞା।
ପ୍ରତୀକ୍ଷା, କେତେ ଦିନ ହେଲାଣି ଶିଖୁଛ ଗୀତ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୁଁ ଓଡ଼ିଶୀ 2 ବର୍ଷ ଆଉ ହିନ୍ଦୁସ୍ତାନୀ ଗୋଟେ ବର୍ଷ ଶିଖିଛି।
ତମର ଭଏସ୍ର କ୍ୱାଲିଟିଟା ବହୁତ ଭଲ। ତମେ ଯେତେବେଳେ ଉପରେ ଗାଉଛ ବଢ଼ିଆ ଲାଗୁଛି।
ଆଜ୍ଞା।
ଯେମିତି ସମସ୍ତେ କହିଲେ ବେସ୍ରେ କ'ଣ ଗାଉଛ କିଛି କ୍ଲିନ୍ ଶୁଭା ହିଁ ଯାଉନି।
ଆଜ୍ଞା।
ତ ତା ପ୍ରତି ଟିକେ ଧ୍ୟାନ ଦେବ ଆଉ ଟିକେ ପ୍ରାକ୍ଟିସ୍ କରିକି ଦେଖିବା କ'ଣ ହେଉଛି।
ଆଜ୍ଞା।
ଠିକ୍ ଅଛି, ଜଜେସ୍ ମାନେ କହିସାରିଲେଣି କି ଦେଖିବା କ'ଣ ହେଉଛି, ମୁଁ ବି ସେଇଆ ହିଁ କହିବି, ଟିକେ ଅପେକ୍ଷା କର। ଓଡ଼ିଶାର ସବୁଠି ଭରି ରହିଛି ପ୍ରତିଭା। ଠିକ୍ ସେମିତି ବର୍ତ୍ତମାନ ଯେଉଁ ପ୍ରତିଭାଙ୍କୁ ଆମେ ମଞ୍ଚ ଉପରକୁ ଡାକିବା ସେ ଆସୁଛନ୍ତି ଯାଜପୁରରୁ ସମୀକ୍ଷା ଜେନା।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର। ରାତି ହେଲେ ଲାଜ ତାର ପଣତ ଟାଣି, ଲୁଚି ଲୁଚି ଆସେ ଧୀରେ ରାଧିକା ରାଣୀ। ରତ୍ନ ସିଂହାସନେ ଏବେ ଭାଇ ଭଉଣୀ, ଚୁଡ଼ି ଡାକେ ଉଠ ଶ୍ୟାମ ଡେରି ହେଲାଣି। ରହି ରହି ଶୁଭେ ଦୂର କାହାର ନୁପୁର, ବଇଁଶୀର ସୁରେ ସୁରେ ନାଚେ ତା ଘୁଙ୍ଗୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ସମୀକ୍ଷା, କ'ଣ ଲାଗୁଛି, ପୁରା ପ୍ରସ୍ତୁତି କରିକି ଆସିଥିଲ ଠିକ୍ ସେ?
ଆଜ୍ଞା। ଟିକେ ଟିକେ ନର୍ଭସ୍ ଥିଲି।
ନର୍ଭସ୍ ଥିଲ? କାହିଁକି ନର୍ଭସ୍? ତମେ ତ ପ୍ରଥମ ଥର ପାଇଁ ମଞ୍ଚକୁ ଆସୁନ, ୟା ପୂର୍ବରୁ ଆସିଛ ନା, ଡର ତ କମିଯିବା କଥା ଏବେ।
ଠିକ୍ ଅଛି, ଜାଣିନେବା ଆମ ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେଉଛନ୍ତି ଏଇ ପରଫର୍ମାନ୍ସରେ।
କେବେ କେବେ ନିଜ ପ୍ରତିଭାକୁ ନିଜେ ସମୀକ୍ଷା କରିଛ? ମୁଁ ଠିକ୍ ଗାଇଲି ନା ଭୁଲ ଗାଇଲି, ମୁଁ କେମିତି ଗାଇବା ଉଚିତ, ପୂର୍ବ ମଞ୍ଚରେ ଯାହା ଗାଇଥିଲି ଠିକ୍ ଗାଇଥିଲି ନା ତା ପୂର୍ବ ମଞ୍ଚରେ ଯାହା ଗାଇଥିଲି ଠିକ୍ ଗାଇଥିଲି? ସମୀକ୍ଷାଙ୍କୁ ସତରେ ଏକ ସମୀକ୍ଷାତ୍ମକ ଦୃଷ୍ଟିର ଆବଶ୍ୟକତା ଅଛି। ମୋତେ ଲାଗିଲା ବ୍ୟାକରଣର କଥା ତ ଲୋପା କହିବେ, ମୋତେ ଏମିତି ଫିଲ୍ ହେଲା କି ଅନେକ ଜାଗାରେ ସୁର ଲାଗୁନଥିଲା, ଅନେକ ଜାଗାରେ କେମିତି ବେଖାପ ବେଖାପ ଲାଗୁଥିଲା, ଆଉ ଲାଗୁଥିଲା ଯେମିତି ପ୍ରସ୍ତୁତି ଉଚିତ ଢଙ୍ଗରେ ହେଇନାହିଁ। ଏତେ ଭଲ ଗୀତଟାକୁ ତମେ ଜଷ୍ଟିସ୍ ଦେଇପାରିବା ଭଳି ମୋତେ ଲାଗିଲାନି, ଆଦୌ ନୁହେଁ। ମୁଁ ଖୁବ୍ ମାତ୍ରାରେ ନିରାଶ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ ଶୁଭେ କାହା ପାଉଁଜିର ଶୁଭେଟା ହିଁ ତମେ ଭୁଲ ଲଗେଇଲ, ବୁଝିଲ ତ? ସେଇଠୁ କ'ଣ ହେଲା, ପୁରା ବେସୁରା ଗଲା। ପୁଣି ଯେତେବେଳେ ତମେ ଗାଇଲ ତ ସେତେବେଳକୁ ତମେ ପୁରା ସୁରକୁ ପୁଣି ପଳେଇ ଆସିଲ, ବଟ୍ ସେଇ ଜାଗା ବେସୁରା ହିଁ ଲଗେଇଲ। ଟିକେ ସଚେତନ ରୁହ, କଜ୍ ଏଠି ବହୁତ ଭଲ ଭଲ ପିଲାମାନେ ଅଛନ୍ତି, ବହୁତ ପରିଶ୍ରମ କରିକି ଆସୁଛନ୍ତି।
ଘରେ ଅଭ୍ୟାସ କରୁଛ?
ନା।
ଜଣା ପଡ଼ୁଥିଲା ମାମା, ତମେ ଲାଗୁଥିଲା ତମେ ଯେମିତି ତରତର ହେଇକି ସାରିକି ଏଠୁ ପଳେଇବାକୁ ଚାହୁଁଛ ଜଲ୍ଦି ଜଲ୍ଦି, ବହୁତ ତରତରରେ ଅଛ ସେମିତି ଲାଗିଲା ମୋତେ। ହଁ, ଯାହା ହଉ ଏଇଟା ଭଲ ଲାଗିଲା କି ତମେ ପ୍ରାକ୍ଟିସ୍ କରିନ ଆଉ ସତ କଥାଟା ଆଡ଼ମିଟ୍ କଲ। ମାମା ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ତମେ ନିଶ୍ଚୟ ବହୁତ ଆହୁରି କେତେ କେତେ ଷ୍ଟେଜ୍ ଅଛି ଯିବା ପାଇଁ ଆଗକୁ। ଠିକ୍ ଅଛି?
ଠିକ୍ ଅଛି, ଆଉ ଟିକେ ଅଭ୍ୟାସ କର, କିନ୍ତୁ ଏବେ ରେଜଲ୍ଟ ପାଇଁ ୱେଟ୍ କର। ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଭଦ୍ରକରୁ ଅନୁଭବ ପାଣି।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗେ, ହେବାକୁ ଚନ୍ଦନ ଲାଗେ, କୋଠା ଭୋଗ ଖିଆ। ତୁଳସୀର ମାଳ ଦୟଣାର ଚୂଳ, ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡୁଅଛି, ମଣିମା ମଣିମା ଡାକ ପଡୁଅଛି, ଚାମୁ ଦର୍ଶନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଭଜନ ସମ୍ରାଟ ଭିକାରୀ ବଳଙ୍କର ଏତେ ସୁନ୍ଦର ଗୀତ ଗୋଟେ ତମେ ଗାଇଲ, ଯେଉଁ ଗୀତ କି ପ୍ରତିଟି ଓଡ଼ିଆଙ୍କର ହୃଦୟରେ ଅଛି। ତମେ କେତେ ହୃଦୟସ୍ପର୍ଶୀ ଗାଇଛ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ଗୋଟେ କୁନି ଭକ୍ତ ବଡ଼ ଦାଣ୍ଡରେ ଠିଆ ହେଇକି ଚିତ୍କାର କରି ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ତାର ଗୁହାରି ଶୁଣଉଛି।
Thank you ma'am.
ଆଉ ତୁମେ ଯାହା ଗାଉଥିଲ ସିଧା ଏଇଠି ଲାଗୁଥିଲା, ଗୀତରେ ଏତେ ଫିଲ୍ ଥିଲା, ଆଣ୍ଡ ତୁମେ ଯାହା ବି କାମ କରୁଥିଲ ଏତେ ପ୍ରପରଲି କରୁଥିଲ, ବହୁତ ଖୁସି ଲାଗିଲା। ଆଣ୍ଡ ଏଇ ଏଜ୍ରେ ଏଇଭଳିଆ ଗୀତ ଚୁଜ୍ କରିବା ଆଣ୍ଡ ତାକୁ ଏତେ ଭଲସେ ନିଭେଇବା। ଗୋଟେ କଥା ହେଲା, ଏଇ ଗୀତ ସବୁ ଓଡ଼ିଆଙ୍କ ମନରେ ଛାପି ହେଇକି ଅଛି, ତାର ଏଭ୍ରିଥିଙ୍ଗ ଫର୍ଷ୍ଟରୁ ଗୀତ ଲାଷ୍ଟ ଯାଏଁ, ଲିରିକ୍ସଠୁ ଷ୍ଟାର୍ଟ କରି ସବୁ କିଛି। ଏଇଭଳିଆ ଗୀତକୁ ଯଦି କିଏ ବି ଟିକେ ଭୁଲ ଭାଲ ଗାଏ, ସମସ୍ତଙ୍କୁ ବହୁତ ଖଟକା ଲାଗେ।
ଆଜ୍ଞା।
ବଟ୍ ତମେ ବହୁତ ଭଲ ଗାଇଲ। ବହୁତ ଖୁସି ଲାଗୁଛି।
Thank you, ma'am. Thank you ma'am.
ଅନୁଭବ।
ନମସ୍କାର ସାର୍।
ତମେ ଗୀତରେ ଗୀତରେ ତମ ଭାବ ଆଉ ଭକ୍ତିର ଅନୁଭବ ବାଣ୍ଟିଲ। ମୁଁ କିନ୍ତୁ ଆଉ ଗୋଟିଏ ନିଆରା ଜିନିଷ ଲକ୍ଷ୍ୟ କଲି। ଏ ଗୀତକୁ ଓଡ଼ିଶାର କୋଣ ଅନୁକୋଣରେ ଯିଏ ଗାଆନ୍ତି, ଭିକାରୀ ବଳଙ୍କ ଢଙ୍ଗରେ ଗାଇବାକୁ ଚେଷ୍ଟା କରନ୍ତି।
Yes sir.
କିନ୍ତୁ ତମେ ଏକା ପିଲା ମୁଁ ଯାହାକୁ ଦେଖିଲି ଏ ମଞ୍ଚରେ, ତମେ ତମ ଢଙ୍ଗରେ ଭିକାରୀ ବଳଙ୍କ ଗୀତକୁ ଗାଇଲ।
Thank you sir.
ଏଇଟା ହେଉଛି ଗୋଟେ ପ୍ରତିଭାର ସବୁଠୁ ନିଆରାପଣ, ନିରୁତାପଣ। ଏଇଥିପାଇଁ ସେ ସବୁଠୁ ଡିଫରେଣ୍ଟ।
ଆଜ୍ଞା।
ତମ ପାଖରେ ବହୁତ ପ୍ରତିଭା ଅଛି, ଆଗାମୀ ପାଇଁ ସୁଯୋଗ ଅଛି। ଯେମିତି ନିଷ୍ଠାର ସହ ଲାଗିଛ, ଏ ନିଷ୍ଠା ଜାରି ରହୁ।
ଆଜ୍ଞା ସାର୍।
ମୋତେ ତମ ପରଫର୍ମାନ୍ସ ବହୁତ ନିଟ୍ ଲାଗିଲା, ଯାହା ଗାଇଲ ବହୁତ କ୍ଲିନ୍ ଗାଇଲ। ଆଉ ଗୋଟେ କଥା ହେଉଛି, ଏଥରକ ତମେ ତମ ଆଉଟଫିଟ୍ ବି ଚେଞ୍ଜ କରିଛ।
Yes ma'am.
ହଁ, ଆଉ ପୂର୍ବଥରକ ଖାଲି କୋଟ୍ ସୁଟ୍ ପିନ୍ଧିକି ଆସିଥିଲ ଦୁଇଟା ରାଉଣ୍ଡ, ଏଥରକ ଟିକେ ଚେଞ୍ଜ କରିଛ, ଭଲ ଲାଗିଲା। ଗୀତ ପାଇଁ ଯାହା ଆଉଟଫିଟ୍ ଦରକାର ସେଇ ହିସାବରେ ପିନ୍ଧିକି ଆସିଛ।
ଯାହା ବି ହଉ, ଜଜେସ୍ ମାନେ ବହୁତ ଖୁସି ଜଣାପଡ଼ୁଛନ୍ତି ଆଉ ତମର ପ୍ରସ୍ତୁତି ବି ବହୁତ ପ୍ରଶଂସନୀୟ ହେଇଛି।
Thank you.
ଦେଖାଯାଉ ରେଜଲ୍ଟ କ'ଣ ଆସିବ। ପରବର୍ତ୍ତୀ ପ୍ରତିଯୋଗୀ ଋତମ୍ଭରା ତ୍ରିପାଠୀ ଆସୁଛନ୍ତି ଐତିହ୍ୟ ମାଟି କଟକରୁ।
ॐ अथ श्रीहरिः स्तोत्रम्। जगज्जालपालं कनत्कण्ठमालं शरच्चन्द्रभालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्भोदिवासं गलत्पुष्पहासं जगत्सन्निवासं शतादित्यवासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहं। रमाकण्ठहारं श्रुतिव्रातसारं जनातविहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समाधानलीनं सदैवानवीनं जगज्जन्महेतुं सुरानेककेतुं त्रिलोकैकसेतुं भजेऽहं भजेऽहम्। कृताम्नायगानं खगादिशयानं विमुक्तैर्निधानं हराराधिमानं स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहं भजेऽहम्। समस्तामरेशं द्विरेफावकेशं जगत्बिम्बलेशं हृदाकाशवेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्। सुरालीवलिष्ठं त्रिलोके वरिष्ठं गुरूणां गरिष्ठं स्वरूपैकनिष्ठं सदा युद्धधीरं महावीरवीरं भवाम्भोद्वितीरं भजेऽहं भजेऽहम्। रमावामभागं फलालग्ननागं घृताधीनजोगं हतारागरागं मुनीन्द्रैः सुगीतं सुरैः सम्परीतं गुणौघैरतीतं भजेऽहं भजेऽहम्। इदं जस्तु नित्यं समाधाय चित्तं पठेदस्तकं कण्ठहारं मुरारे स विष्णुर्विशोकं ध्रुवं जाति लोकं जरा जन्म शोकं पुनर्विन्दतेनो जरा जन्म शोकं पुनर्विन्दतेनो जरा
ଋତମ୍ଭରା, ତମ ନାଁର ମାନେଟା କହିପାରିବ?
ଋତମ ମାନେ ବେଦ, ଭରା ମାନେ ବେଦର ଭରା।
ମାନେ ତମେ ଜନ୍ମ ହେଲା ପରଠୁ ଫିକ୍ସ ହେଇଯାଇଥିଲା ଯେ ଇଏ ବେଦ ମନ୍ତ୍ର ପାଠ ହିଁ କରିବ? ଏଇଟା କିଏ ଫିକ୍ସ କରିଥିଲେ?
ବାପା ଫିକ୍ସ କରିଥିଲେ।
ଆଚ୍ଛା, ତମର ରୁଚି ତାହେଲେ କେମିତି ଆସିଲା? ନା ବାପା ଇଚ୍ଛା କରିଥିଲେ ଆଉ ନାଁଟା ବି ସେମିତି ପାଇଯାଇଛ ବୋଲିକି ତମେ ବି?
ମୋର ଇଚ୍ଛା ହେଇଥିଲା ଆସିବା ପାଇଁ।
ଯାହା ବି ହଉ, ମାନେ ଜନ୍ମରୁ ଏଇଟା ପୁରା ଫିକ୍ସ ଥିଲା ଯେ ସେ ବେଦ ମନ୍ତ୍ର ପାଠ ହିଁ କରିବେ। କ'ଣ କହିବେ ୟା ବିଷୟରେ?
ଋତମ୍ଭରା।
Yes sir.
ବୟସରେ କେତେ କମ୍, କିନ୍ତୁ ଉଚ୍ଚାରଣରେ ବୟସ୍କ ବୟସ୍କ ଲାଗୁଛ। ଶବ୍ଦ ତମ ତୁଣ୍ଡରେ ସିଦ୍ଧ ଲାଗୁଛି। ସଂସ୍କୃତ ଉଚ୍ଚାରଣ ବି ବଳିଷ୍ଠ। ଏ ଧାରା ବଜାୟ ରହୁ। କିନ୍ତୁ ଏକଥା ଋତମ୍ଭରା କହିବାକୁ ଚାହିଁବୁ, ଆମର ଯେଉଁ ଶ୍ଲୋକ ପ୍ରତିଯୋଗୀମାନେ ଆସୁଛନ୍ତି ଯେଉଁମାନେ, ସେମାନେ ଏକରୁ ଆରେକ ବଳିୟାର। ଆଗାମୀ ସମୟର ଲଢ଼େଇ ବହୁତ ଜୋରଦାର।
ଆଜ୍ଞା ସାର୍।
ଏ ଲଢ଼େଇକୁ ସାମ୍ନା କରିବାକୁ ପ୍ରସ୍ତୁତ ହୁଅ, ସାବଧାନ ରହିବ, ସଚେତନ ରହିବ। ଶୁଭେଚ୍ଛା ଆଗ ପାଇଁ, ଆଗାମୀ ପାଇଁ ଆହୁରି ଭଲରେ ପ୍ରସ୍ତୁତ ହୁଅ।
ଆଜ୍ଞା ସାର୍।
ଋତମ୍ଭରା।
ନମସ୍କାର ମ୍ୟାମ୍।
ନମସ୍କାର। ଆରଥରକ ତମେ ବାଲମୁକୁନ୍ଦମ ସ୍ତୋତ୍ରମ ଗାଇଥିଲ ନା?
Yes ma'am.
ଦେଖ, ତମେ ଏତେ ଭଲ ଗାଇଥିଲ ଯେ ସେଟା ମୋର ପୁରା ମନେ ଅଛି। ଆଉ ଆଜି ବି ତମେ ଭଲ ଗାଇଲ। ଗୋଟେ ଗୋଟେ ଜାଗାରେ ଖାଲି ଟିକେ ମିଶୁନଥିଲା ସ୍କେଲ୍ ସାର୍ଙ୍କ ସହିତ, ନହେଲେ ଓଭରଅଲି ମୋତେ ଭଲ ଲାଗିଲା। ତମର ଗୋଟେ ଭଏସ୍ଟା ବହୁତ ସ୍ୱିଟ୍ ଆଉ ଭଏସ୍ର ଗୋଟେ ପିଚ୍ ଅଛି।
Yes ma'am.
ହେଲା, ଆଉ ଟିକେ ପ୍ରାକ୍ଟିସ୍ କର। ନେକ୍ସଟ ଟାଇମ୍ ଆଉ ଯଦି ଆସ, ଆଉ କିଛି ନୂଆ ନେଇକି ଆସିବ।
Yes ma'am.
ତମର ଉଚ୍ଚାରଣ କେମିତି ଥିଲା, କ'ଣ ଥିଲା, ସେଇଟା ତ ଭାଇ ଜଣେଇଲେ। ଆଣ୍ଡ ଗୋଟେ କଥା ମୋତେ ଏତେ ଭଲ ଲାଗିଲା, ନର୍ମାଲ ସିଙ୍ଗରମାନଙ୍କର ବି ଏତିକି ପିଚ୍, ଯେଉଁ ଛୁଆମାନେ ଆମର ଗାଉଛନ୍ତି ସେମାନଙ୍କର ବି ଏତିକି ପିଚ୍ ଯାଉନି। ସିଏ ପ୍ରାୟ ଡି ସାର୍ପର ତାର ସପ୍ତକ ସା ପର୍ଯ୍ୟନ୍ତ ପଳେଇଥିଲେ, କୁ ଟଚ୍ କରିକି ଆସୁଥିଲେ, ଯେଉଁ ଜିନିଷଟା ମୋତେ ବହୁତ ଭଲ ଲାଗୁଥିଲା। ଆଣ୍ଡ ପୁରା ସାର୍ପଲି ତୁମେ ଲଗାଉଥିଲ ନୋଟ୍ ଗୁଡ଼ା, ସେଇଟା ବହୁତ ଭଲ ଲାଗିଲା।
Thank you ma'am.
ତମେ ମନ୍ତ୍ର ପାଠ କରିଲ, କିନ୍ତୁ ତମକୁ ଗାୟିକା ହିସାବରେ ବି କମେଣ୍ଟ ମିଳିଗଲା। ମାନେ ଏଇଟା ପୁରା ବୋନସ୍ ଯୋଉ ଜଣ ଜଣଙ୍କୁ ମିଳିଯାଏନି, ତମେ ସେମିତି ଆମର ବୋନସ୍ ମିଳିଲା ଛୁଆଟେ।
Yes ma'am. Yes ma'am.
ଠିକ୍ ଅଛି, ରେଜଲ୍ଟ କ'ଣ ଆସୁଛି ଦେଖିବା, ଟିକେ ଅପେକ୍ଷା କର।
Thank you ma'am.
ବର୍ତ୍ତମାନ ଯିଏ ଆସିବେ ମଞ୍ଚ ଉପରକୁ, ସେ ଗତଥର ଆମ ଜଜେସ୍ ମାନଙ୍କର ମନକୁ ଛୁଇଁ ପାରିଥିଲେ। ସେ ହେଉଛନ୍ତି ଖୋର୍ଦ୍ଧାରୁ ଶୁଭମ ପାତ୍ର।
ଶୈଳୀରେ ବଜେଇଲ ସେଇଟା ତ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, ଆଉ ଯେଉଁ ଲାଷ୍ଟରେ ସାରିଲ ଯେଉଁ ଷ୍ଟାଇଲରେ ସେଇଟା ଆହୁରି ବଢ଼ିଆ ଲାଗିଲା।
Thank you.
ଆଚ୍ଛା, କିଛି ଜଣ ଏମିତି ଇଚ୍ଛାରେ ବଜାନ୍ତି ଆଉ କିଛି ଜଣ ପୁରା ଲକ୍ଷ୍ୟ ରଖିକି ବଜାନ୍ତି, ତମେ ସେ ଭିତରୁ କୋଉଟା?
ମୋତେ ତବଲା ବଜାଇବା ପାଇଁ ବହୁତ ଭଲ ଲାଗେ।
ହୁଁ ହୁଁ
ମୋର ଛୋଟବେଳୁ ହିଁ ମୁଁ ତବଲା ବଜାଉଛି, ଆଉ ବଡ଼ ହେଲେ ବି ଇଚ୍ଛା ଅଛି ଗୋଟେ ମ୍ୟୁଜିସିଆନ୍ ତବଲିଷ୍ଟ ହେଇକି ବାହାରିବା ପାଇଁ।
ତାହେଲେ ଇଚ୍ଛା ବି ଅଛି, ଲକ୍ଷ୍ୟ ବି ଅଛି, ଆଉ ତ
ତବଲା ହେଲା ମୋ ଠାକୁର।
ବହୁତ ସୁନ୍ଦର କଥା। ଆଉ ତମେ ଅଛ ଗୋଟେ ମଝାମଝି ବୟସରେ, ତାହେଲେ ତମର ଏଇ ପ୍ରତିଭା ଆମ ଜଜେସ୍ ମାନଙ୍କୁ କେତେ ମାତ୍ରାରେ ଖୁସି କରିଛି ଜାଣିନେବା ତାଙ୍କଠାରୁ।
ଶୁଭମ,
ଆଜ୍ଞା ମ୍ୟାମ୍।
ଏତେ ସମୟ ପରେ ମନ ଖୁସି କରିଦେଲ।
Thank you ma'am.
ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ତମେ ଯେଉଁ କହିଲ ତମ ତବଲା ତମ ପାଇଁ ଠାକୁର।
ଆଜ୍ଞା।
ସତରେ ସବୁ ଆର୍ଟିଷ୍ଟ ପାଇଁ, ସବୁ ଟ୍ରୁ ଆର୍ଟିଷ୍ଟମାନଙ୍କ ପାଇଁ ନିଜ କଳା ହେଉଛି ନିଜ ପାଇଁ ଭଗବାନ ସହ ସମାନ।
ଆଜ୍ଞା।
ଯଦି ଶୁଭମଙ୍କର କେବେ କନସର୍ଟ ହେଲା ଖାଲି ତବଲାରେ, ତାହେଲେ ଘଣ୍ଟେ ଘଣ୍ଟେ ଧରି ଲୋକ ଶୁଣିପାରିବେ, ଆରାମସେ ତାଙ୍କୁ ଦେଖିକି ଏନ୍ଜୟ କରିପାରିବେ।
ଆଜ୍ଞା। Thank you ma'am.
ଆଉ ମୁଁ ଚାହୁଁଛି ମୁଁ ତାଙ୍କ ଭିତରୁ ଜଣେ ହେବି, ମୋତେ ଗୋଟେ ଟିକେଟ୍ ଦେବ ଆଉ ମୁଁ ଟିକେ ଦେଖିବି। ଆଉ
କିନ୍ତୁ ଆମେ ତ ଚାହିଁବୁ ଯେ ଆପଣ ବି କେବେ ଗୀତ ଗାଇବେ ଆଉ ଶୁଭମ ସେଥିରେ ତବଲା ବଜେଇବେ, ଆଉ ଏମିତି ଗୋଟେ ଦିନ ବି ଆସିବା କଥା।
ନିଶ୍ଚିତ ମ୍ୟାମ୍। ୟେସ୍।
ଡେଫିନେଟଲି ଆସିବ।
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୋର ବି ବହୁତ ଇଚ୍ଛା ଅଛି ଆପଣ ଗୀତ ଗାଇବେ, ମୁଁ ତବଲା ବଜେଇବି।
ଠିକ୍ ଅଛି, ଠିକ୍ ଅଛି, ସେ ଇଚ୍ଛା ବି ପୁରା ହେବ। ବର୍ତ୍ତମାନର କଥା କହିବା, ମୋତେ ତ ବହୁତ ଭଲ ଲାଗିଲା। ମୋତେ ଇଚ୍ଛା ଅଛି ମୁଁ ଶୁଭମକୁ ଘରକୁ ନେଇକି ପଳେଇବି। ଦେଖାଯାଉ କ'ଣ ହେଉଛି। ପ୍ରାର୍ଥନା ପ୍ରତିଭାରେ ତୁମକୁ ଛାଡ଼ିବେ କି ନାହିଁ। ଯଦି ଛାଡ଼ିଲେ ତାହେଲେ ମୁଁ ଘରକୁ ନେଇକି ପଳେଇବି, ଯଦି ସେମାନେ ଜବରଦସ୍ତି ରଖିବେ ମୁଁ କ'ଣ କରିପାରିବି? ଦେଖିବା କ'ଣ ହେଉଛି ଆଉ।
ଆଚ୍ଛା ଶୁଭମ, ତମର ସତରେ ଇଚ୍ଛା ଅଛି ଲୋପା ଗାଇବେ ଆଉ ତମେ ବଜେଇବ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଯାହା କାଲି କରିବାର ଅଛି ତାହା ଆଜି ହଉ। ଧର ତବଲା, ଲୋପା ଗାଇବେ ଗୀତ।
ଠିକ୍ ଅଛି ସାର୍।
ବାহ,
ଆଜ୍ଞା ସାର୍।
ତାହେଲେ ତବଲା ବି ପ୍ରସ୍ତୁତ, ଆଉ ମୁଁ ତ ଶ୍ରୋତା ହେଇକି ବସିଗଲିଣି, ଆମ ଦର୍ଶକମାନେ ବି ବର୍ତ୍ତମାନ ରେଡି ହେଇଯାଇଛନ୍ତି। ଲୋପା ହେଇଯାଉ।
ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ବଢ଼ିଆ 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 ବଢ଼ିଆ। ଜାଗୃତି, ତମେ ଯେମିତି ବସିଛ ବସିଥାଅ, ମୁଁ ଆମ ପିଲାଙ୍କୁ କହୁଛି କି ପତ୍ର ଆଉ ଭାତ ଡାଲମା ଲଗେଇଦେବେ।
ଅତି ସୁନ୍ଦର, ମାନେ ଲାଗିଲା ଏମିତି ଗୀତ ଆଉ ବାଦ୍ୟର ଆସର ଜମିଥାଉ ଆଉ ଆମେ ଏଠି ଏମିତି ମଜା ନେଉଥାଉ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ମଜା ନେଇଥିବେ। ବର୍ତ୍ତମାନ ଆସିବେ ପ୍ରାପ୍ତି ମିଶ୍ର ଫ୍ରମ୍ କଟକ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हे श्रुतिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे
ସ୍ମାଇଲଟା ଅଛି ମାନେ ଖୁସି ଅଛ?
ଆଜ୍ଞା।
ମାନେ ନିଜ ଡାନ୍ସରେ ସାଟିସ୍ଫାଏ ଅଛ ପୁରା?
ସାଟିସ୍ଫାଏ ଅଛି, ବଟ୍ ଜଜେସ୍ଙ୍କର
ହଁ, ଜଜେସ୍ ତ କହିବେ, କିନ୍ତୁ ତମକୁ କ'ଣ ଲାଗୁଛି, ଯେମିତି ପ୍ରସ୍ତୁତି ହେଇଥିଲା ସେମିତି ପରଫର୍ମାନ୍ସ ହେଇଛି?
ଆଜ୍ଞା।
ଠିକ୍ ଅଛି, ତମେ ତ ପୁରା ଆତ୍ମବିଶ୍ୱାସର ସହିତ କହିଛ, କିନ୍ତୁ ଆମ ଜଜେସ୍ ମାନଙ୍କଠୁ ଜାଣିବା କେମିତି ହେଇଛି ପରଫର୍ମାନ୍ସ।
ବହୁତ ଭଲ ଚେଷ୍ଟା କରୁଛ। ଶିଖୁଛ ମାମା ଓଡ଼ିଶୀ?
ଆଜ୍ଞା ମ୍ୟାମ୍।
ଗୁରୁ କିଏ?
ଗୁରୁ ସୁଚିସ୍ମିତା ଦାସ ହୋତା।
ମ୍ୟାମ୍ ଶିଖେଇଛନ୍ତି ଏଇଟା?
ଆଜ୍ଞା ମ୍ୟାମ୍।
ଆଚ୍ଛା, ତମେ ଭଲ ଚେଷ୍ଟା କରୁଛ। ଗୋଟେ ଏଇ ଗୀତରେ ଏପର୍ଯ୍ୟନ୍ତ କେହି କରିନଥିଲେ ଷ୍ଟେଜ୍ରେ, ତ ତମେ ଗୋଟେ ୟୁନିକ୍ ଗୀତଟେ ବାଛିଛ, ଭଲ କଲ। ଖାଲି ଗୋଟେ ସଜେସନ୍ ହେଉଛି ମୋର, ଦେବୀ ରାକ୍ଷସ ସେଇଟା ଟିକେ ଡିଷ୍ଟିଙ୍କ୍ଟ ଆଉ ଟିକେ କରିଥିଲେ ବେଶୀ ଭଲ ଲାଗିଥାନ୍ତା।
ଆଜ୍ଞା ମ୍ୟାମ୍।
ମୋତେ ବି ବହୁତ ଭଲ ଲାଗିଲା ଏତେ ସୁନ୍ଦର ଗୀତରେ, ଆଣ୍ଡ ତୁମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ଯେତେବେଳେ ତୁମେ ଆଖି ବଡ଼ ବଡ଼ କରିଥିଲ, ଲାଗୁଥିଲା ବହୁତ ହି ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ମୋତେ ଓଭରାଲି ବହୁତ ଭଲ ଲାଗିଲା।
ଠିକ୍ ଅଛି, ଜଜେସ୍ ମାନେ କହିସାରିଛନ୍ତି, ଦେଖାଯାଉ କ'ଣ ହେଉଛି।
ଆଜ୍ଞା।
ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀ ନିଜ ନିଜର ପ୍ରତିଭା ଦେଖେଇ ସାରିଛନ୍ତି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚ ଉପରକୁ ଆସିଯିବେ। ବର୍ତ୍ତମାନ ସମୟ ସେଇ ମୁହୂର୍ତ୍ତର ଯେଉଁଠି ଆମେ ଶୁଣିବା ଆଜି ଅଧ୍ୟାୟର ଫଳାଫଳ। କିନ୍ତୁ ତା ପୂର୍ବରୁ ପିଲାମାନେ ସମସ୍ତେ ବହୁତ ନର୍ଭସ୍ ଅଛନ୍ତି। ଡରି ଯାଇଛ କି ସମସ୍ତେ? ଏପଟେ ଡର ଲାଗୁଛି? କେହି ଆଉ କିଛି କହିବା ଅବସ୍ଥାରେ ନାହାନ୍ତି। ସମସ୍ତଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମେ ଆଜି ଏଠି ରହିବୁ ନା ଘରକୁ ଯିବୁ। ତେଣୁ ଅପେକ୍ଷା ନ କରି ସିଧାସଳଖ ମୁଁ ବିଚାରକମାନଙ୍କ ଉପରେ ଛାଡ଼ିବି ଯେ ସେମାନେ ଆଜିର ନିଷ୍ପତ୍ତି ଘୋଷଣା କରନ୍ତୁ।
ପ୍ରକୃତରେ ପ୍ରତିଟି ଏପିସୋଡ଼ର ସବୁଠୁ କଠିନ ଆଉ କଠୋର ମୁହୂର୍ତ୍ତ ଏଇଟା, ଯେବେ ଅନେକ ସ୍ୱପ୍ନକୁ ସାଙ୍ଗରେ ଧରି ଯେଉଁ ସୌଦାଗରମାନେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସନ୍ତି ପ୍ରାର୍ଥନା ପ୍ରତିଭାର ମଞ୍ଚକୁ, ସେମାନେ କେବେ ଏକୁଟିଆ ଆସିନଥାନ୍ତି। ତାଙ୍କ ସହିତ ମାଆର ଭଲ ପାଇବା ଥାଏ, ବାପାର ସ୍ୱପ୍ନ ଥାଏ, ପରିବାରଜନଙ୍କର କେତେ ପ୍ରସ୍ତୁତି ଥାଏ, ନାଇଁ ଆମ ପିଲା ଯାଇଛି କ'ଣ କରିବ। ଗୋଟେ ପିଲାକୁ କାଟିଦେଲେ ଆମକୁ ଲାଗେ ସେ ପିଲାଟିକୁ କାଟୁନୁ, ଆମେ ଆମ ଆଙ୍ଗୁଳିଟେ କାଟି ଦେଉଛୁ। କିନ୍ତୁ ଏ ମଞ୍ଚ ପ୍ରତିଯୋଗିତାର ମଞ୍ଚ, ତାହା ହିଁ କରିବାକୁ ପଡ଼ିବ ଆଉ ତାର କିଛି ବିକଳ୍ପ ନାହିଁ। ତମମାନଙ୍କ ଭିତରେ ଆଜି ଯେଉଁମାନେ ବାଦ ପଡ଼ିବାକୁ ଯାଉଛନ୍ତି, କିଛି ମରୁ ମରୁ ବଞ୍ଚି ଯାଇଛନ୍ତି, କିଛି ମାନେ ଭେଣ୍ଟିଲେଟରରୁ ଆସିବା ଭଳି କଥା, ଆଉ କିଛି ବଞ୍ଚି ଯାଇଛନ୍ତି, ଆଉ କିଛି ଘର ବାହୁଡ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏବେ ପ୍ରଥମେ ମୁଁ ଯେଉଁମାନଙ୍କ ନାଁ ନେବି ସେମାନେ ଆଗକୁ ଆସିବେ। ପ୍ରାପ୍ତି ମିଶ୍ର, ପ୍ରତୀକ୍ଷା ଦାସ, ଅନୁଭବ ପାଣି, ଋତମ୍ଭରା ତ୍ରିପାଠୀ, ଶୁଭମ ପାତ୍ର। ଏବେ ଏ ସଙ୍କଟ ଆରମ୍ଭ ହେଇଯିବଣି, ଆଗ ଧାଡ଼ି କଟୁଛି ନା ପଛ ଧାଡ଼ି କଟୁଛି। ଯେଉଁମାନେ ଆଗକୁ ଆସିଲେ ସେମାନେ ଆମ ସହିତ ଆଗକୁ ପ୍ରାର୍ଥନା ପ୍ରତିଭାର ଯାତ୍ରାରେ ଅଛନ୍ତି। ଆଉ ଯେଉଁ ବାକି ତିନି ଜଣ ଆସିପାରୁନ ଆମ କୁନି କୁନି ଝିଅମାନେ, ଆଶା କରୁଛି ଆଗାମୀ ସମୟରେ ତମମାନେ ପ୍ରସ୍ତୁତି ଜାରି ରଖିବ ପ୍ରାର୍ଥନା ପ୍ରତିଭାରେ। ତମେମାନେ ଯେମିତି ପ୍ରାର୍ଥନା ପ୍ରତିଭା ପଲଟିବ ଆଉ ଜମା ମନ ଊଣା କରିବନି ଯେ ଆମେ ହାରିଛୁ ବୋଲି। ପରାଜୟ ଗୋଟେ ଏମିତି ପାହାଚ ଯାହା ଉପରେ ଚଢ଼ି ବିଜୟର ମନ୍ଦିରର ଦେବତାଙ୍କୁ ଦର୍ଶନ କରିହୁଏ।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ, ଭେଟିବା ଆହୁରି ନୂଆ ନୂଆ ପ୍ରତିଭାଙ୍କୁ। କିନ୍ତୁ ଯିବା ପୂର୍ବରୁ ଆମେ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ